ସବୁଠାରୁ ବଡ଼ ଖବର ଯାହା ଆପଣ ଦେଖୁଛନ୍ତି ଜନତା ଟିଭି ଭାରତ ମାଧ୍ୟମରେ, ଫଲକନାମା ଏକ୍ସପ୍ରେସରେ ନିଆଁ। ବଡ଼ ଖବର ଯାହା ଆପଣ ଦେଖୁଛନ୍ତି ଜନତା ଟିଭି ଭାରତ ମାଧ୍ୟମରେ, ଫଲକନାମା ଏକ୍ସପ୍ରେସରେ ନିଆଁ। ହାଉଡ଼ାରୁ ସିକନ୍ଦରାବାଦ ଯାଉଥିବା ସମୟରେ ଫଲକନାମା ଏକ୍ସପ୍ରେସରେ ନିଆଁ ଲାଗିଯାଇଛି। ପାଖାପାଖି ତିନୋଟି ବଗି ଜଳିଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା, କୌଣସି ଯାତ୍ରୀଙ୍କର କୌଣସି ଅସୁବିଧା ହୋଇନାହିଁ। ଯେତେବେଳେ ନିଆଁ ଲାଗିଯାଇଥିଲା, ସେତେବେଳେ ସଙ୍ଗେ ସଙ୍ଗେ ଟ୍ରେନ୍ଟି ଅଟକି ଯାଇଥିଲା। ଏହି ଟ୍ରେନ୍ଟି ଅଟକି ଯିବା ପରେ ସଙ୍ଗେ ସଙ୍ଗେ ଯାତ୍ରୀମାନେ ଭୟରେ ଓହ୍ଲାଇ ଦୌଡ଼ି ପଳାଇ ଯାଇଥିଲେ। ପାଖାପାଖି 3 କିଲୋମିଟର ଯାଇସାରିଲା ପରେ ଗଭର୍ଣ୍ଣମେଣ୍ଟ ତରଫରୁ ସେ ସ୍ଥାନକୁ ଯାତ୍ରୀମାନଙ୍କୁ ବସ୍ ଯୋଗାଇ ଦିଆଯାଇଛି। ପାଖାପାଖି ତିନୋଟି ବଗି ନିଆଁ ଲାଗିଯାଇଛି। X4, X5 ଏବଂ X6ରେ ନିଆଁ ଲାଗିଯାଇଛି। ଯେଉଁ ଜାଗାରେ ନିଆଁ ଲାଗିଛି, ସେ ଜାଗାଟା ଗାଁରେ ହୋଇଥିବା ବେଳେ କୌଣସି ସୁବିଧା ସୁଯୋଗ ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସେ ଫାୟାର ବ୍ରିଗେଡ୍ ଟିମ୍ ହେଉ ବା ରେଲୱେ ପକ୍ଷରୁ କୌଣସି ସୁବିଧା ଏତେ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କେବଳ ପୋଲିସ ମୁତୟନ ହୋଇଛନ୍ତି ଏବଂ ନିଆଁକୁ କିପରି ଆୟତ୍ତ ହୋଇପାରିବ, ସେ ନେଇ ରାଜ୍ୟ ସରକାରଙ୍କ ତରଫରୁ ପୁରାପୁରି ପ୍ରସ୍ତୁତ ଚାଲିଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆପଣ ଦେଖୁଛନ୍ତି ଜନତା ଟିଭି ଭାରତ ମାଧ୍ୟମରେ, ଫଲକନାମା ଏକ୍ସପ୍ରେସରେ ନିଆଁ ଲାଗିଯାଇଛି। ପାଖାପାଖି ତିନୋଟି ବଗି ଜଳିଯାଇଛି। ସବୁଠାରୁ ବଡ଼ ପ୍ରଶ୍ନ ଏଇଠି ଉଠୁଛି କି ବାରମ୍ବାର ଏସବୁ କାହିଁକି ଟ୍ରେନରେ ନିଆଁ ଲାଗୁଛି? ସୂଚନା ଅନୁଯାୟୀ ସର୍ଟ ସର୍କିଟ ଯୋଗୁଁ ଏହି ନିଆଁ ଲାଗିଥିବା ସୂଚନା ମିଳିଛି। କିନ୍ତୁ ସବୁଠାରୁ ବଡ଼ କଥା, କୌଣସି ଯାତ୍ରୀଙ୍କର କୌଣସି ଅସୁବିଧା ହୋଇନାହିଁ। ଫାୟାର ବ୍ରିଗେଡ୍ ଟିମ୍ ପହଞ୍ଚି ନାହିଁ, କୌଣସି ଏତେ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ସବୁଠାରୁ ବଡ଼ ଖବର ଯାହା ଆପଣ ଦେଖୁଛନ୍ତି ଜନତା ଟିଭି ଭାରତ ମାଧ୍ୟମରେ, ଫଲକନାମା ଏକ୍ସପ୍ରେସରେ ନିଆଁ ଲାଗିଯାଇଛି।
ఇప్పుడు 1, 1, 2, 3, 4, 4 బోగిలు. ఇప్పుడు 1, 1, 2, 3, 4, 4 బోగిలు. ఇప్పుడు 1, 1, 2, 3, 4, 4 బోగిలు.
ଯେତେବେଳେ ନିଆଁ ଲାଗିଥିଲା, ସଙ୍ଗେ ସଙ୍ଗେ ଯାତ୍ରୀମାନେ ଦୌଡ଼ି ପଳାଇ ଯାଇଥିଲେ ବା କୌଣସି ଯାତ୍ରୀଙ୍କର ଏହି ଦୁର୍ଘଟଣାରେ ଅସୁବିଧା ହୋଇନାହିଁ। ପୂର୍ବରୁ ଆପଣମାନେ ଜାଣିଥିବେ, ଯେମିତି ବାହାନଗାରେ ଟ୍ରେନ୍ ଦୁର୍ଘଟଣା ହୋଇଥିଲା, ସେ ଏହାକୁ ନେଇ ସମସ୍ତ ଯାତ୍ରୀମାନେ, ଟ୍ରେନ୍ରେ ଯେଉଁମାନେ ଯାତ୍ରା କରୁଛନ୍ତି, ସେମାନେ ଆତଙ୍କିତ ଥିବାବେଳେ ଏବେ ପୁଣି ଏକ ଟ୍ରେନ୍ ଦୁର୍ଘଟଣା ଆସିଛି, ଯାହା ସମସ୍ତ ଯାତ୍ରୀଙ୍କୁ ଦୋହଲାଇ ଦେଇଛି, ସମସ୍ତ ଜନସାଧାରଣଙ୍କୁ ଦୋହଲାଇ ଦେଇଛି।
ఇప్పుడు 1, 1, 2, 3, 4, 4 బోగిలు.
ଫଲକନାମା ଏକ୍ସପ୍ରେସରେ ନିଆଁ, ବାରମ୍ବାର ଟ୍ରେନ୍ରେ ଏମିତି ନିଆଁ ଲାଗୁଥିବାରୁ ସମସ୍ତେ ଭୟଭୀତ ହୋଇଯାଇଛନ୍ତି।
ఇప్పుడు 1, 1, 2, 3, 4, 4 బోగిలు.
ଫଲକନାମା ଏକ୍ସପ୍ରେସରେ ପୁଣି ସବୁଠାରୁ ବଡ଼ ଖବର ଯାହା ଆପଣ ଦେଖୁଛନ୍ତି ଜନତା ଟିଭି ଭାରତ ମାଧ୍ୟମରେ, ଫଲକନାମା ଏକ୍ସପ୍ରେସରେ ନିଆଁ, ପାଖାପାଖି ତିନୋଟି ବଗି ଜଳିଯାଇଛି। ହାଉଡ଼ାରୁ ସିକନ୍ଦରାବାଦ ଯାଉଥିବା ସମୟରେ ଏହି ନିଆଁ ଲାଗିଥିବା ସୂଚନା ମିଳିଛି। ବର୍ତ୍ତମାନ ବିଗ୍ ବ୍ରେକିଂକୁ ଏଇଠି ରଖୁଛୁ, ରହିଲି, ନମସ୍କାର।